ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ଆସି ପହଞ୍ଚି ଯାଇଛୁ, ଆମେ ତିନି ଜଣ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା, ପବିତ୍ର ଯେଉଁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିର, ସେଠାର ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ବହୁତ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତ ଦେଖନ୍ତୁ, ଆଉ କିଛି ସମୟ ପରେ ରଥଯାତ୍ରା ଅନୁଷ୍ଠିତ ଆରମ୍ଭ ହେଇଯିବ। ତ ଆସ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଠାକୁରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ମଧ୍ୟ ଦର୍ଶନ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କିପରି ଭାବେ ସଜବାଜ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରଥ ପୁରା ପ୍ରସ୍ତୁତ ସରିଯାଇଛି। ଆଉ କିଛି ସମୟ ପରେ ରଥ ଆରମ୍ଭ ହବ, ଗଡ଼ିବା ଆରମ୍ଭ ହବ। ତ ଚାଲନ୍ତୁ, ବର୍ତ୍ତମାନ ରଥ ଉପରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରି ଆସିବା। ଦେଖନ୍ତୁ, ବର୍ତ୍ତମାନ ଆମେ ରଥ ଉପରେ ଚଢ଼ି ଯାଇଛୁ। ବର୍ତ୍ତମାନ କି ଖରା!
ଯା ସଇଲା, ଯା ସଇଲା, ସବୁ ପଳେଇ ଚାଲ ତଳକୁ।
ନା ନା, ଏ ତୁ ଝାଳରେ। ଆଉ କିଛି ସମୟ ପରେ ରଥ ଗଡ଼ିବ। ସୋ ସାଙ୍ଗମାନେ, ସବୁ ପ୍ରତିଜ୍ଞାର ଅନ୍ତ ଘଟିଛି। ବର୍ତ୍ତମାନ ତିନି ଠାକୁର ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ବର୍ତ୍ତମାନ ପହୁଣ୍ଡି ହେଇକିରି ବର୍ତ୍ତମାନ ଯାଇ ବ୍ରହ୍ମ ତାଳଧ୍ୱଜ ରଥରେ ଯାଇ ବିରାଜମାନ କରିବେ। ବର୍ତ୍ତମାନ ଦେଖନ୍ତୁ ସେଇ ପହୁଣ୍ଡି ସମୟର ଦୃଶ୍ୟ। ବହୁତ ଭକ୍ତଗଣ ଏଠାରେ ସମାଗମ ହୋଇଛନ୍ତି ଏବଂ ଦେଖନ୍ତୁ ଭକ୍ତମାନଙ୍କର ଭଲ ପାଇବା ଏବଂ ପହୁଣ୍ଡି ହେଉଛନ୍ତି ଠାକୁର। ବର୍ତ୍ତମାନ ଏଠାରୁ ଯିବେ, ବିରାଜମାନ କରିବେ ସେ ବ୍ରହ୍ମ ତାଳଧ୍ୱଜ ରଥରେ। ଏ ଠାକୁର ବାହାରେ ହରି ବୋଲ। ହୁଳାହୁଳି ହରି ବୋଲ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ଆମ ବଳଭଦ୍ର ବଳଦେବଜୀଉଙ୍କ ମନ୍ଦିର। ଆଜି ଯେହେତୁ ଶ୍ରୀଗୁଣ୍ଡିଚା, ସେଇ ଉପଲକ୍ଷେ ରଥଯାତ୍ରା, ବହୁତ ଭକ୍ତ ଏଠାରେ ସମାଗମ ହୋଇଛନ୍ତି।
ଭିଡ଼ ତ ତଥାପି ମାନେ ଯେହେତୁ ସନ୍ଧ୍ୟା ଟିକେ ମାନେ ଖରା କମିଗଲା, ସେଥିପାଇଁ ଭିଡ଼ ତ ପୁରା ଦେଖନ୍ତୁ, ପୁରା ଭିଡ଼ ମାନେ ନାଇଁ ନଥିବା ଭିଡ଼, ନାଇଁ କି?
ପାଦ ଦେଇ ହଉନି, ପୁରା ଭିଡ଼ ଏମିତି। ଆହୁରି ବି ଭିଡ଼ ହବାର ସମ୍ଭାବନା ଅଛି।
ସନ୍ଧ୍ୟା ଟାଇମ୍ ନା।
ଆହୁରି ଗୋଟେ ଉପରକୁ। କହ କହ। ବନ୍ଦ।